ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବଡ଼ ଝଟକା, ପ୍ଲେଇଂ ଇଲେଭେନରେ ହେଲା ମହାପରିବର୍ତ୍ତନ। ଭାରତ ପାକିସ୍ତାନ ମହାମୁକାବିଲା ପୂର୍ବରୁ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନକୁ ନେଇ ଆସିଛି ବଡ଼ ଖବର। ଫ୍ୟାନ୍ମାନେ ଯାହା ଅପେକ୍ଷା କରୁଥିଲେ, ସେହି ଅପଡେଟ୍ ଏବେ ସାମ୍ନାକୁ ଆସିଛି। ଅଭିଷେକ ଶର୍ମା ଖେଳିବାକୁ ପ୍ରସ୍ତୁତ। ଯୁବ ଓପନର ଅଭିଷେକ ଶର୍ମା ପାକିସ୍ତାନ ବିରୋଧରେ ଖେଳିବାକୁ ପୂରା ପ୍ରସ୍ତୁତ ଅଛନ୍ତି। ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଭାରତକୁ ଏକ ଦମଦାର ଆରମ୍ଭ ଦେଇପାରେ। ବଡ଼ ଖବର ହେଉଛି, ସଞ୍ଜୁ ସାମସନଙ୍କୁ ପ୍ଲେଇଂ ଇଲେଭେନରୁ ବାହାର କରାଯାଇଛି। ଏ ନିଷ୍ପତ୍ତି ଫ୍ୟାନ୍ମାନଙ୍କ ମଧ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଅଭିଷେକ ଶର୍ମା ଏବଂ ଇଶାନ କିଶନ ହେବେ ଓପନର। ପାକିସ୍ତାନ ବିରୋଧରେ ଅଭିଷେକ ଶର୍ମା, ଇଶାନ କିଶନ ଦୁହେଁ ପାରିର ଆରମ୍ଭ କରିବେ ବୋଲି ସୂଚନା ମିଳିଛି। ଏହା ଟିମ୍ ଇଣ୍ଡିଆ ପାଇଁ ଏକ ଆକ୍ରମଣାତ୍ମକ ରଣନୀତି ବୋଲି ଧରାଯାଉଛି। ରିଙ୍କୁ ସିଂ ବାହାର ହେବାର ସମ୍ଭାବନା। ସୂଚନା ଅନୁସାରେ ରିଙ୍କୁ ସିଂଙ୍କୁ ପ୍ଲେଇଂ ଇଲେଭେନରୁ ବାହାର କରାଯାଇପାରେ। ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର ଖେଳିପାରନ୍ତି। ଏହାର ଅର୍ଥ ହେଉଛି, ଟିମ୍ ଇଣ୍ଡିଆ ବ୍ୟାଟିଂ ସହିତ ଏକ ଅତିରିକ୍ତ ଅଲରାଉଣ୍ଡର ବିକଳ୍ପ ନେଇ ମଇଦାନକୁ ଯିବ।